ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପୂର୍ଣ୍ଣିମା ମିଶ୍ର ଆପଣମାନଙ୍କୁ ମିନୁ ଓଡ଼ିଆ ବ୍ଲଗ୍ର ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭାରି ଭଲରେ ବା ଠିକ୍ଠାକ୍ ବା ଖୁସିରେ ଅଛି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏକଦମ ଠିକ୍ଠାକ୍ ଅଛି। ଆଶା କରୁଛି ଆପଣମାନେ ବି ଭଲରେ, ଠିକ୍ଠାକ୍ ବା ଖୁସିରେ ଥିବେ। ଆଜି ହେଉଛି ମକର ସଂକ୍ରାନ୍ତି। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ହାପି ମକର ସଂକ୍ରାନ୍ତି। ଆପଣମାନେ ସକାଳୁ ଗାଧୋଇ ପାଧୋଇ ସାରିକି ଠାକୁର ପୂଜା କାମ ସାରିବେଣି, କାରଣ ଆଜି ସଂକ୍ରାନ୍ତି ଯେହେତୁ ସବୁ ସ୍ତ୍ରୀ ଲୋକମାନେ ଗାଧୋଇ ପାଧୋଇ ସାରି ରେଡ଼ି ହେଇ ସାରିବେଣି ସଂକ୍ରାନ୍ତି ପାଇଁ। କାରଣ ସମୟ ଆସି ସକାଳ 7:30 8ଟା ହେଲାଣି। ଦେଖନ୍ତୁ ସାଙ୍ଗମାନେ, ଘଣ୍ଟା 7:30 8ଟା ହେଲାଣି। ମୋ ପୁଅ ଏପର୍ଯ୍ୟନ୍ତ ଟିଫିନ୍ କିଛି କରିନି। ତା ନେଇ କ'ଣ ଟିଫିନ୍ ବନେଇଛି, ଚାଲନ୍ତୁ ଆପଣମାନେ ଦେଖେଇବି, ଆପଣମାନଙ୍କୁ ଦେଖେଇବି ସେ କ'ଣ ଖାଇବ, ଟିଫିନ୍ କ'ଣ କରିଛି ସଂକ୍ରାନ୍ତିର, ଯେହେତୁ ଆଜି ସଂକ୍ରାନ୍ତି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଟିଫିନ୍ ବନେଇ ସାରିଲିଣି। ପୁଅ ବର୍ତ୍ତମାନ ଦାଣ୍ଡରେ ଖେଳୁଛି। ବାବା ସେ ଆସିଲେ ଖାଇବ। କ'ଣ ଟିଫିନ୍ କରିଛି? ଭାଇ ଯାଇଛନ୍ତି ମାର୍କେଟ, କାରଣ ଆଜି ସଂକ୍ରାନ୍ତି, ଅରୁଆ ଭାତ ହେବ। ଭାଇ ଯାଇଛନ୍ତି କ'ଣ ପନିର ଆଣିବାକୁ। ଦେଖନ୍ତୁ ସାଙ୍ଗମାନେ, ପୁଅ ଆସିଗଲାଣି ଖାଇବା ପାଇଁ। ଦେଖନ୍ତୁ କ'ଣ ହେଇଛି: ଚକୁଳି ପିଠା, କଦଳୀ, ମିଠା। ଆଜି ଯେହେତୁ ସଂକ୍ରାନ୍ତି ଆଉ ବରା ଘୁଗୁନି ଆସିଲାନି, ପିଆଜ ରସୁଣ, ଚକୁଳି ପିଠା, ବିରି ଅରୁଆ ଚାଉଳ ଚକୁଳି ପିଠା ହେଇଛି ଆଉ ମିଠା କଦଳୀ, ସେ ଖାଇବ। ଦେଖନ୍ତୁ ସାଙ୍ଗମାନେ, ଆସି ଖାଇଲା। କାରଣ ଆଜି ସମସ୍ତଙ୍କ ଘରେ ଅରୁଆ ହେଇଥିବ, ସମସ୍ତେ ଅରୁଆ ଆଜି ଖାଆନ୍ତି, କାରଣ ସଂକ୍ରାନ୍ତି ଆଜି ଗୋଟେ ବଡ଼ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଆଜି ପୁରା ସବୁଆଡ଼େ ମେଳା ବସିଛି। ଫ୍ରିଜ୍ କ'ଣ ପାଇଁ ଖୋଲିଲୁ? ଫ୍ରିଜ୍ ଖୋଲିଲାଣି, ଥଣ୍ଡା ପାଣି ମୁଁ ମାଜା ରଖିଛି ପିଇବ ବୋଲି। ହେଲା ସାଙ୍ଗମାନେ, ରୋଷେଇ ଏପର୍ଯ୍ୟନ୍ତ ମୁଁ ବସେଇ ନାହିଁ, କାରଣ ଭାତ ହେବ, ଡାଲି ହେବ, ପାମ୍ପଡ଼ ହେବ। ଭାଇ ଯାଇଛନ୍ତି କ'ଣ ପନିର ଆଣିବା ପାଇଁ, କାରଣ ସଂକ୍ରାନ୍ତି ଯେହେତୁ ଆଜି ସାଧା ବାରି, ପନିର କୋବି କରିବି ଆଉ ଡାଲି, ପାମ୍ପଡ଼, ଭାତ, ଅରୁଆ ଭାତ। କରିନାହିଁ କିଛି। ଦେଖନ୍ତୁ, ଗ୍ୟାସ୍ ଚକୁଳି କରିକି ଆଇଲି, ତାୱା ବସିଛି ଗ୍ୟାସ୍ ଉପରେ, କିଛି ଏପର୍ଯ୍ୟନ୍ତ କରିନାହିଁ। ପୁଅ ଖାଇସାରିଲେ କରିବି, କାରଣ ମୁଁ ବି ସେ ଚକୁଳି ପିଠା ଖାଇବି। କରିନାହିଁ ମୋ ପାଇଁ, ମୁଁ କରିକି ଖାଇବି।
ଆଜି ଚିଲି ପନିର ବନେଇବୁ ହେଲା?
ଚିଲି ପନିର କହିଲାଣି ପୁଅ ବନେଇବାକୁ, କାରଣ ପିଆଜ ରସୁଣ ପଡ଼ିବନି, ଚିଲି ପନିର ସେଟା ବନେଇବି ତାର କହିଲାଣି। କ'ଣ କରିବ ଆଉ? ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ପୁଅ ଖାଉଛି ଆଉ ମୁଁ ଯାଉଛି ସେଠି ତା ପାଖରେ ଟିକେ ଖାଇଦେବି। ତାପରେ ଭାଇ ଆସିଲେ ପୁଣି ବନେଇଲେ ପଛରେ ଖାଇବି। ଚକୁଳି କଦଳୀ ମିଠା ଭଲ ଲାଗେ, ଚକୁଳି ସହିତ କଦଳୀ ମିଠା। ଆପଣମାନେ ବି ଖାଇକି ଘରେ ଦେଖିବେ। ସାଙ୍ଗମାନେ, ମୋର ଖାଇବା ସରିଗଲା, କାରଣ ମୁଁ ଅଳ୍ପ ଟିକେ ଖାଇଲି ପୁଅ ପାଖରେ, ପଛରେ ଖାଇବି। ଆଉ ପୁଅ ତାର ଖାଉଛି।
ପାଟି ଦେ, ପାଣି ଦେଲୁ।
ଦଉଛି ପାଣିର। ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇସାରିଲିଣି। ପୁଅ ଏବେ ଖାଉଛି। ସେ ଖାଇବ ମାନେ ବସି ଖାଇବ ବେଶୀ ସମୟ। ଆପଣମାନେ ରୋଷେଇ ବସେଇଲେଣି? ମୁଁ ତ ରୋଷେଇ ବସେଇନି, କାରଣ ଭାଇ ଯାଇଛନ୍ତି ବଜାରରୁ ଆସିଲେ ବସେଇବି ରୋଷେଇ। କୋବି ଆଉ ପନିର ଆଣିବାକୁ ଯାଇଛନ୍ତି। ଅରୁଆ ଭାତ ସାଙ୍ଗେ ସାଙ୍ଗେ ହେବ, ଡାଲି ବି ପ୍ରେସରରେ ବସିବ, ବେଶୀ ସମୟ ଲାଗିବନି। ସେଥିପାଇଁ ମୁଁ ବସେଇନି ରୋଷେଇ। ସମୟ 8ଟା ବାଜିଛି, ଖାଇଲା ବେଳକୁ 12ଟା ହେଇଯିବ। ଏତେ ମଣିଷ ରୋଷେଇ କଲେ ଥଣ୍ଡା ହେଇଯିବ, ଭାତ ଶୁଖିଯିବ, ସେଥିପାଇଁ ଭାତ ରୋଷେଇ ବସେଇ ନାହିଁ। ଆପଣମାନେ ବି ରୋଷେଇ ସାରିବେଣି ସକାଳୁ। ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଭଲ କରିବାକୁ ଚେଷ୍ଟା କରୁଛି, ଆପଣମାନଙ୍କ ଭଲ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଭଲ ଲାଗିଲେ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ ଦିଅନ୍ତୁ। ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟିକୁ, କାରଣ ମୋ ଭିଡ଼ିଓ ଭଲସେ ବନେଇ ଜାଣିନି କି ଶିଖିନି। ଆପଣମାନଙ୍କ ଭଲ ପାଇବା ନଦେଲେ ମୁଁ ଆଗକୁ ଯାଇପାରିବିନି। ସବୁବେଳେ ମୁଁ କହୁଛି, ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ।
ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ସ୍ନେହ ମମତା ନଦେଲେ ମୁଁ ଆଉ ବଢ଼ିପାରିବିନି। ସାଙ୍ଗମାନେ, ଆପଣମାନେ ଆଉ କ'ଣ କହିବି? ଆପଣମାନେ ତ ସବୁ ମୋଠୁ ବଡ଼ ବଡ଼ ୟୁଟ୍ୟୁବର୍ ମାନେ। ଆପଣମାନେ ତ ସମସ୍ତେ, ପ୍ରତ୍ୟେକ ଲୋକ ୟୁଟ୍ୟୁବ୍ ଖୋଲୁଛନ୍ତି, ଖୋଲିଛନ୍ତି, ସମସ୍ତେ ବି ଭିଡ଼ିଓ ବନାଉଛନ୍ତି। କାରଣ କାହାର ସବୁଠୁ ଭଲ ହେଉଛି, କାହାର ଖରାପ ହେଉଛି। ସମସ୍ତେ ତ ଭଲ ବନେଇ ପାରିବେନି ନା। ସେଥିପାଇଁ ମୁଁ ତାଙ୍କ ଭିତରୁ ଜଣେ, ଖରାପ ଲୋକଙ୍କ ଭିତରୁ ମୁଁ ବି ଜଣେ। କାରଣ ମୁଁ ଖରାପ ଭିଡ଼ିଓ ବନାଉଛି ବୋଲି ଆପଣମାନେ ଲାଇକ୍ ଦେଉନାହାନ୍ତି କି କମେଣ୍ଟ ଦେଉନାହାନ୍ତି। ମୁଁ ଜାଣିଲିଣି ମୁଁ ଭଲ ଭିଡ଼ିଓ ବନଉନି। ସାଙ୍ଗମାନେ, ଆପଣମାନେ କମେଣ୍ଟରେ କୁହନ୍ତୁ ଯେ ଖରାପ ଏଇଟା ହେଲା କି ଭଲ ଏଇଟା ହେଲା କି କ'ଣ, କହିଲେ ମୁଁ ଜାଣିବି। ଆପଣମାନେ କ'ଣ କହୁଛନ୍ତି କ'ଣ ନାହିଁ ମୁଁ ଜାଣିପାରୁନି। ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ହେଇ ମୋତେ ବହୁତ ଖୁସି ଲାଗିଲା, କାରଣ ସକାଳୁ ମୁଁ ଆପଣମାନଙ୍କ ସହିତ କଥା ହେଇନଥିଲି, କାରଣ କାମରେ ବ୍ୟସ୍ତ ଥିଲି। ସକାଳ ସଂକ୍ରାନ୍ତି ମାନେ ଅଧିକ କାମ। ଆପଣମାନଙ୍କ ସହିତ କାମରେ ଥିଲି ବୋଲି କଥା ହେଇପାରିଲି। ତାପରେ କାମ ସାରି କଥା ହେଲି। ଆଉ କ'ଣ କହିବି? ରୋଷେଇ ତ ବସେଇନି, ରୋଷେଇ ବସେଇବି। ରୋଷେଇ ବସେଇବି, ଖାଇଲା ବେଳକୁ 12ଟା 1 ହେଇଯିବ, କାରଣ ଏଇ ସାଙ୍ଗେ ଆମେ କେହି ଖାଇନାହୁଁ। ଟିଫିନ୍ କଲୁ ଚକୁଳିକି, ଦେଖିଲେ ତ, ଚକୁଳି, ମିଠା କଦଳୀ ସଂକ୍ରାନ୍ତି ପାଇଁ। ଆଉ ବରା ତରକାରୀ ଆସିଲାନି, କାରଣ ସଂକ୍ରାନ୍ତିରେ ପିଆଜ ରସୁଣ ଖିଆ ଯିବନି। ଆପଣମାନଙ୍କ ଘରେ ବି ପିଆଜ ରସୁଣ ହେଇନଥିବ, କାରଣ ଆଜି ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଆଜି ସବୁଆଡ଼େ ମେଳା ପୂଜା ପଡ଼ିଥିବ, ସମସ୍ତେ ବୁଲିବାକୁ ଯାଆନ୍ତି, ଯାଉଛନ୍ତି। କିନ୍ତୁ ଆମେ ଯାଇପାରୁନୁ, କାରଣ ଆମେ ଏଠି ରହିଛୁ ଯେହେତୁ ଏଠି ମେଳା ପୂଜା କିଛି ପଡ଼ିନି। ଆଉ ସାଙ୍ଗମାନେ, ଆପଣମାନଙ୍କ ସହିତ କ'ଣ କଥା ହେବି? ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ମମତା ଦିଅନ୍ତୁ, ମୁଁ ଯେମିତି ଆଗକୁ ଯାଏ, ବହୁତ ଆଗକୁ ଯାଏ। ଆପଣମାନଙ୍କ ଭଲ ପାଇବା, ସ୍ନେହ ମମତା ନ ପାଇଲେ ମୁଁ ଯାଇପାରିବିନି। ମୋ ଭିଡ଼ିଓଟିକୁ ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଆସନ୍ତାକାଲି ଆପଣମାନଙ୍କ ସହିତ ଦେଖା ହେବ। ମୁଁ ରଖୁଛି। ଜୟ ଜଗନ୍ନାଥ, ନମସ୍କାର।